ଶ୍ରମିକଙ୍କ ସୁରକ୍ଷା ସହ ସାଲିସ। ବିନା ସେପ୍ଟି ବେଲ୍ଟରେ ଚାଲିଛି ନିର୍ମାଣ କାମ। ସମ୍ବଲପୁର ଜିଲ୍ଲାପାଳ ଅଫିସ ନିର୍ମାଣ କରୁଥିବା ଶ୍ରମିକ ଅସୁରକ୍ଷିତ। 4 ମହଲା ବିଶିଷ୍ଟ ନୂତନ ଜିଲ୍ଲାପାଳ ଅଫିସ ନିର୍ମାଣ ଚାଲିଛି, ହେଲେ ଏଥିରେ କାମ କରୁଥିବା ଶ୍ରମିକମାନଙ୍କ କାହାରି ସୁରକ୍ଷା ବ୍ୟବସ୍ଥା ନାହିଁ। ଏ ଚିତ୍ର ଦେଖନ୍ତୁ, କିଏ ବାଉଁଶ ଉପରେ ଛିଡ଼ା ହୋଇଛି ତ ଆଉ କିଏ ଚାଲୁଛି, ହେଲେ କାହାରି ସେପ୍ଟି ବେଲ୍ଟ ନାହିଁ କି କୌଣସି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଶ୍ରମିକମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଭାବେ କାମ କରୁଥିବା ଏ ଚିତ୍ରରୁ ଜଣାପଡ଼ୁଛି। ଯେକୌଣସି ସମୟରେ ବଡ଼ ଅଘଟଣକୁ ଏଡ଼ାଇ ହେବ ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ଜିଲ୍ଲା ଶ୍ରମ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁଁ, ଯେହେତୁ ଏ କାମ କରବାର ଶ୍ରମିକମାନଙ୍କର ତଦାରଖ କରବାର ଦାୟିତ୍ୱ ହେଉଛି ଜିଲ୍ଲା ଶ୍ରମ ଅଧିକାରୀଙ୍କର। କିନ୍ତୁ ଇନେ ବିନା ସେଫ୍ଟିରେ ଲୋକମାନେ କାମ କରୁଛନ୍। 3 ତାଲା ବିଲ୍ଡିଂ ତିଆରି ହେଉଛେ, ବେଲ୍ଟ ନାହିଁ, ହେଲମେଟ୍ ନାହିଁ, ତାଙ୍କର କୌଣସି ସେଫ୍ଟି କୌଣସି ସୁବିଧା ନାହିଁ। ସେ ଶ୍ରମିକମାନେ କାମ କରୁଛନ୍, ଯାହାଫଳରେ ଦୁର୍ଘଟଣା ଘଟବାର ସମ୍ଭାବନା ପୁରା ନିଶ୍ଚିନ୍ତ। ଯେତେବେଳେ ଦୁର୍ଘଟଣା ଘଟିଯିବା ସେତେବେଳେ ଯାଇକରି ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ ହେବା, ତାର ପୂର୍ବରୁ ଦୃଷ୍ଟି ଆକର୍ଷଣ କରବାର ଲାଗି ମୁଁ ଦାବି କରୁଛେଁ।
ନିଶ୍ଚିତ ରୂପେ ଗୋଟା ଯେହେତୁ ସମ୍ବଲପୁର ସହରରେ ବିଭାଗୀୟ କାମ ମାନେ ହେଉଛି ଏବଂ ପ୍ରାଇଭେଟ କାମ ମାନେ ଫେର ହେଉଛି, ଯେନ୍ଟାନେ କୌଣସି ଜାଗାରେ ସେଫ୍ଟି ସିକ୍ୟୁରିଟିର ବ୍ୟବସ୍ଥା ନାଇଁନ। ଆମେ ନିଜେ ଦେଖୁଛୁ 4 ମହଲା ଉପରକେ ଲୋକ ଚଢ଼ିକିରି କାମ କରୁଛନ୍, ତାଙ୍କ ଲାଗି ସେଫ୍ଟିରେ ବ୍ୟବସ୍ଥା ନାହିଁ। ଏଇଥିଲାଗି ବିଭାଗୀୟ ଦାୟୀ, ଠିକାଦାର ଦାୟୀ ଏବଂ ପ୍ରଶାସନ ଯେଉଁ ଦୃଷ୍ଟି ଦେବା ଉଚିତ। ନିଶ୍ଚିତ ରୂପେ ଚାରି ଆମର ସାମ୍ନାରେ ତିଆରି ହେଉଛି ଏଇଟା। ସେମାନେ ନା ସେଫ୍ଟି ବେଲ୍ଟ ଲାଗିଛେ, 3 ମହଲା 4 ମହଲା ଉପରକେ ଚଢ଼ିକିରି କାମ କରୁଛନ୍ ବାଉଁଶରେ, ଆଉ କେତେବେଳେ ବି କାହାର ଦୁର୍ଘଟଣା ହେଇଯିବା। ଏ ଭିତରେ ଅଧିକାଂଶ ଲୋକଙ୍କର ଲେବର କାର୍ଡ଼ ଫେର ନାଇଁ ହେଇଥିବ।
35 କୋଟି ଟଙ୍କା ବ୍ୟୟ ଅଟକଳରେ ଦୀର୍ଘ ବର୍ଷ ହେବ 4 ମହଲା ବିଶିଷ୍ଟ ନୂତନ ଜିଲ୍ଲାପାଳ ଅଫିସ ନିର୍ମାଣ ଚାଲିଛି। ତତ୍କାଳୀନ ସରକାର ସମୟରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ବିଜେଡିର ଜଣେ ନାମୀ ଦାମୀ ଠିକା ସଂସ୍ଥା ଏହାର ନିର୍ମାଣ କରୁଛନ୍ତି। ହେଲେ ସମ୍ପୃକ୍ତ ଠିକା ସଂସ୍ଥା ଶ୍ରମିକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ସେପଟେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଇ ନୋଟିସ୍ ଜାରି ହେବ।
ତା ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ଏବେ ଏଇ ଇସ୍ୟୁଟା ଉଠେଇଛନ୍ତି, ଆମେ ଖରାଦିନ ବି ଆସିଲାଣି, ଏଇ ସମୟରେ ଆମେ ତାଙ୍କୁ ସଜେଷ୍ଟ କରିବୁ ଏବଂ ତାଙ୍କୁ ଡାଇରେକ୍ସନ୍ ବି ଦେବୁ ଯେ ସେମାନେ ପ୍ରପରଲି ଯେତେବେଳକୁ କାମରେ ଲଗାଉଛନ୍ତି ଲୋକଙ୍କୁ, ଉଚ୍ଚାରେ କାମ କରୁଛନ୍ତି, ସେତେବେଳକୁ ସେମାନଙ୍କୁ ସେଫ୍ଟି ବେଲ୍ଟ ହେଲା, ସେଫ୍ଟି ସୁ ହେଲା କି ତାଙ୍କୁ ଆଉ ଯାହା ବି ପ୍ରିକସନ୍ ନେବା କଥା ସେ ନେବେ ଏବଂ ଖରା ଟାଇମ୍ରେ ସଫିସିଏଣ୍ଟ ପାଣି ବି ବ୍ୟବସ୍ଥା ରଖିବାକୁ ଆମେ ନିର୍ଦ୍ଦେଶ ଦେଉଛୁ ତାଙ୍କୁ। ଆଉ ଏବେ ଚିଠି ବି ସମସ୍ତଙ୍କୁ ଦିଆଯିବ।
ତତ୍କାଳୀନ ସରକାର ସମୟଠୁ ଜିଲ୍ଲାପାଳ ଅଫିସ ନିର୍ମାଣ ନାଁରେ ଜାଣିଶୁଣି ବିଜେଡି ଠିକାଦାର ଶ୍ରମିକଙ୍କ ସୁରକ୍ଷା ଢିଲା କରୁଛି। ଯଦି କୌଣସି ବଡ଼ ଅଘଟଣ ଘଟିଲେ ଠିକା ସଂସ୍ଥା ଦାୟୀ ହେବ ତ? କାହିଁକି ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ରୋହିତଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।